ଏ ପାଗଳ, ମତେ କେବେ କୁଆଡ଼େ ଛାଡ଼ିକି ଯିବୁନି, ମରିଯିବି ତୋ ବିନା।
ହଁ ରେ ମୋ ଭାଇ, ଠିକ୍ ଏମିତି ଝିଅ ପିଲାମାନେ ଏମିତି ଗାଣ୍ଡି ମାରନ୍ତି ଯେ ଟୋକାମାନଙ୍କୁ କି ଟୋକାମାନେ ବି ଜାଣିପାରନ୍ତିନି ମୋତେ କିଏ ଗାଣ୍ଡି ମାରିଲା ଏମିତି। କାହିଁକିନା ଏମିତି ଏମିତି ଝିଅମାନେ ଅଛନ୍ତି ନା କି ମୋ ଗେଲୁ, ମୋ ସୁନା, ମୋ ଧନ ଶୋଇସାରିଲେଣି, ମୋ ଧନ ଖାଇସାରିଲେଣି। ଖାଲି ମାଗିଆ ତମେ 24 ଘଣ୍ଟା ତା ସହିତ ଗପୁଥିବ, କିନ୍ତୁ ସିଏ ବି କ'ଣ କରେ ନା ତମ ସହିତ ଟାଇମ୍ ପାସ୍ କରେ ମାଗିଆ। ଏଠି ସବୁ ଝିଅଙ୍କୁ ଦୋଷ ଦେଉନି ମୋ ଭାଇ, ଆଉ କିଛି ଝିଅ ମୋ ଭିଡ଼ିଓକୁ ବି ଦେଖନ୍ତି ନା, କେହି ଖରାପ ଭାବୁନଥିବେ। କାହିଁକିନା ମୁଁ ଦେଖ ସେଇ ଝିଅଙ୍କୁ କହୁଛି ଯେଉଁମାନେ ଏମିତି କରିଥାନ୍ତି। ମୋ ଭଉଣୀ, ମୁଁ ଗୋଟେ କଥା କହିବି କି ଯେ ଟୋକାମାନଙ୍କୁ କେବେ ଭାବିବେନି କି ଯେ ଟୋକାମାନେ ଆମକୁ ଧୋକା ଦେବେ। କିନ୍ତୁ କେତେଟା ଟୋକା ଧୋକା ଦେଇଛନ୍ତି ଝିଅମାନଙ୍କୁ, କେହି କହିପାରିବେ କି କମେଣ୍ଟରେ? କାହିଁକିନା କେହି ବି ଦେଇନଥିବେ। 100ରୁ 90% ନା ମୋ ଭାଇମାନେ ଝିଅମାନେ ହିଁ ଦେଇଥାନ୍ତି, କାହିଁକିନା ତମକୁ ଭଲ ପାଆନ୍ତି, ଆଉ କିଛି ଭାଇଙ୍କ ତଲାସରେ ରହିଥାନ୍ତି, ଯାହାକି ତାଙ୍କଠାରୁ ଆହୁରି କି ଭଲ ମିଳିଯାଆନ୍ତି କି କିଏ ହ୍ୟାଣ୍ଡସମ୍ ଟିକେ ମିଳିଯାଆନ୍ତା କି ତମଠାରୁ ବି ଟିକେ ହ୍ୟାଣ୍ଡସମ୍, ତମଠାରୁ ଟିକେ ଏଜୁକେଟେଡ଼, ତମଠାରୁ ଟିକେ ଆଉ ଟିକେ ମାନେ ପଇସା ବାଲା, ଏମିତି ହିଁ ତଲାସରେ ରହିଥାନ୍ତି ଆଜିକାଲିକା ଝିଅମାନେ। କଳିଯୁଗରେ ଭାଇ କାହା ଉପରେ ଭରସା କରିବେନି ମୋ ଭାଇମାନେ। ଆଜିକାଲିକା ବହୁତ ଟୋକାମାନେ ହିଁ କ'ଣ ପଇସା ଉଡ଼ଉଛନ୍ତି କି ମୋ ଗାର୍ଲଫ୍ରେଣ୍ଡ ଇଏ ମୋତେ ତ ବାହା ହେବ, ପଇସା ଉଡ଼େଇନି କ'ଣ ହେଲା। କିନ୍ତୁ ମୋ ଭାଇମାନେ ଏମିତି ବହୁତ ଭାବୁଛନ୍ତି, କିନ୍ତୁ ବୋକାଚୋଦା ହେଇପାରନ୍ତି ସେଇମାନେ ଯେଉଁମାନେ ପଇସା ମାନେ ଖର୍ଚ୍ଚ କରୁଛନ୍ତି ଝିଅଙ୍କ ପଛରେ। ଭାଇ ହଁ ଭଲ ପାଉଛ ଭାଇ, ଭଲ ପାଇବାର ଭଲ ପାଇବା ଅଛି କି ପଇସା ସିଏ ତ ଭାଇ ତା ବାପ କତିରୁ ପଇସା ଆଣୁଥିବ, ସିଏ ବି ତା ମା କତିରୁ ପଇସା ନେଇକି ଆଉଥିବ, କିନ୍ତୁ ଭାଇ ତମେ କାହିଁ ପଇସା ଦେଇକି ତାଙ୍କୁ ମାନେ ଇଏ କର? ଝିଅମାନେ ଏମିତି କି ଯେ ଚାଲାକି ଯେ ମାନେ ବୟଫ୍ରେଣ୍ଡ ଆଗରେ କହିବେ କି ଯେ ଧନ ମୋ ପାଖରେ ଆଜି ପଇସା ନାହିଁ, ଆଉ ଟିକେ ଗୁପଚୁପ ଟିକେ ଖୋଇଦିଅ ନେଇକି, ଆଉ ଟିକେ ଚାଟ୍ ଖାଇମି, ଇଏ ଖାଇମି। ମାନେ ନିଜ ବାପ ପଇସା ରଖିଦେଇକି, ନିଜ ମା ପଇସା ରଖିଦେଇକି ଇଏ ଶଳା ଝଗଡ଼ା କରିକି ଆଣିଥିବ କି ଯେ ମୋର ଦରକାର ବୋଉ, ବାପାକୁ କହନି ମୋତେ ଦଉ, ଆମ କଲେଜରେ ନେବେ 500 ଟଙ୍କା, ଆମ କଲେଜରେ ଏମିତି ଅଛି ସେମିତି ଅଛି। କିନ୍ତୁ ଟୋକା ଏମିତି ରୋଲ୍ କରିକି ନେଇକି ଆଇଥିବ, କିନ୍ତୁ ଏଠି ଆଣିକି ଟୋକି ପଇସାରେ ପଛରେ ପଇସା ଉଡ଼େଇବ। ଆଉ ଗୋଟେ କଥା, ଏ ଭଉଣୀଟା କହିଲା ମରିଯିବି ତୋ ବିନା। ମୋତେ ଭାଇ କହିଲେ କମେଣ୍ଟରେ କେତେ ଟୋକି ଆଜିକାଲି ମରିଛନ୍ତି ପୁଅଙ୍କ ବିନା। ବାଳ ମାନେ ଗୋଟେ ଝିଅଙ୍କୁ ପାଇବ ନା କି ଯେ ସେ ଟୋକା ପାଇଁ ମରିଯିବେନି। ମାନେ ଏଭଳିଆ ଭିଡ଼ିଓକୁ ଦେଖିଲା ପରେ ମୋତେ ଭାଇ ମୋତେ ଭାରି ଚିଡ଼ା ମାରୁଛି ରେ। ମାନେ ଏମିତି ଡାଇଲଗ୍ ମାନେ ଏମିତି ଡାଇଲଗ୍ ମାରୁଛନ୍ତି ଯେ ମୋତେ ଭାରି ଚିଡ଼ା ମାରୁଛି। ମୁଁ ଦେଖ ଏ ଝିଅକୁ ଗାଳି ଦେଉନାହିଁ କି ଯେ, ତ ଆପଣମାନେ କେହି ଖରାପ ଭାବିବେନି କି ଯେ ଭାଇ ଯିଏକି ମୁଁ କିନ୍ତୁ ଭାଇ ଆପଣମାନେ କମେଣ୍ଟରେ କହିବେ କି ଯେ ଭାଇ ମୁଁ ଠିକ୍ କହିଛି ନା ଭୁଲ କହିଛି, ତ ଆପଣମାନେ ଡିସାଇଡ଼୍ କରିକି ନିଜେ ହିଁ କହିବେ ଯଦି ଆପଣମାନଙ୍କ ସାଥିରେ ଏମିତି ହେଇଥାଏ। କାହିଁକିନା ମୋ ସାଥିରେ ତ କେବେ ବି ଏମିତି ହେଇନି, କାହିଁକିନା ମୁଁ ବି ଭାଇ ତମ ଭଳିଆ ଏମିତି ଗାର୍ଲଫ୍ରେଣ୍ଡ ଚକରରେ ରୁହେ ନା। ମୋ ଭାଇ ପଇସା କମା ଭାଇ, ତାପରେ କେତେ ମାଗେ ଗାର୍ଲଫ୍ରେଣ୍ଡ ଆସିବେ। ଝିଅଙ୍କ ପଛରେ ଗୋଡ଼େଇଲେ କ'ଣ ବାଳ ହେବ? କିଛି ନାହିଁ ରେ ମୋ ଭାଇ। ଯାହା ଛାଣିକି ଖାଇବେ, ତମକୁ ଗାଣ୍ଡି ମାରିକି ଛାଡ଼ିବେ, ତାପରେ ବାଣ୍ଡ ଧରିକି ବଇଥିବ, ବାଳ ଥିବ ଯାହା ଖାଇବ ଶୁଣିବା ପାପୁଡ଼ି। କଲେଜ ସରିସାରିଲା ପରେ ତାପରେ କ'ଣ ହେବ ମୋ ଭାଇ? ବାଳୁକୁ ହେବ। ସିଏ ବାଳ ତା ବାଟରେ, ତମେ ବାଳ ତମ ବାଟରେ। କିନ୍ତୁ ଏମିତି ଭଲ ପାଇବା ଅଛି ଯେ କି ସେ ବି ଛାଡ଼ନ୍ତି ନାହିଁ। କିନ୍ତୁ ଏମିତି ଝିଅ ଦୁନିଆରେ ଅଛନ୍ତି ନା, 100% ଝିଅମାନେ ଏମିତି ଥାଆନ୍ତି ଯିଏ ଗାଣ୍ଡି ମାରିଦେଇ ପଇସା ଫଇସା ଖାଇଦେଇକି କଲେଜ ସରିଲେ 2 ବର୍ଷ ପରେ ଯା ତୁ ତୋ ବାଟରେ ମୁଁ ମୋ ବାଟରେ, ତୁ ବାଣ୍ଡକୁ ଧରିକି ବଇଥାରେ ମା ଆଜ୍ଞା। ଦେଖ ଭାଇ, ଏଠି ଗାଳି ଦେଇକି ବୁଝେଇବାର ଅର୍ଥ ହେଉଛି ଯିଏ ବୁଝୁଥିବ ବୁଝୁଥିବ, ଆଉ ଯିଏ ନ ବୁଝୁଥିବ ବୁଝୁଥିବ। ତ ଭାଇ ମୁଁ ବି କ'ଣ ବା କେତେ ବୁଝେଇବି ଆପଣମାନଙ୍କୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ବୁଝିବାର ଥିବ ବୁଝିପାରିଥିବ, ଆଉ ଯେଉଁ କଥା ନ ବୁଝିପାରିଥିବ ମୁଁ ଆଉ ବୁଝିପାରିବି ନାହିଁ, ଯାଇ ପୁଣି ଥରେ ଭିଡ଼ିଓକୁ ଦେଖିଥିବ ତାହେଲେ ବୁଝିପାରିବ। ତ ଚାଲ ଏବେ ଆଉ ଏକ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଶ୍ରୀରାମ।